ବିଧି ଉଲ୍ଲଙ୍ଘନ ଅଭିଯୋଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ଉଷ୍ମତା ସେତିକି ଜୋର ଧରୁଛି। କେଉଁଠି ନିର୍ବାଚନ ଆଚରଣ ଵିଧି ଉଲ୍ଲଙ୍ଘନର ଅଭିଯୋଗ ହେଉଛି ତ କେଉଁଠି ଉଭୟ ଗୋଷ୍ଠୀ ମଧ୍ୟରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାର୍ଡୋଲ ଗ୍ରାମରେ ଥିବା ସରକାରୀ ଗୃହ, ମିଶନ ଶକ୍ତି ଓ ଗ୍ରାମ ସେବକ ଗୃହରେ ରାଜନୈତିକ ବୈଠକ କରାଯାଉଥିବା ଅଭିଯୋଗ ହେଉଛି। ଅଭିଯୋଗରୁ ପ୍ରକାଶ ଯେ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ସୁମତି ଜଗଦଲା ଓ ତାଙ୍କ ସମର୍ଥକମାନେ ସରକାରୀ ଗୃହରେ ନିଜର ରାଜନୈତିକ ବୈଠକ ଓ ଭୋଜିଭାତ ପ୍ରତ୍ୟେକ ଦିନ କରୁଛନ୍ତି, ଯାହା ନିର୍ବାଚନ ଆଚରଣ ଵିଧି ଉଲ୍ଲଙ୍ଘନ ହେଉଛି ବୋଲି ପ୍ରତିପକ୍ଷ ପ୍ରାର୍ଥୀନୀ ସୁଜାତା ଭୋଇ ଅଭିଯୋଗ କରିଛନ୍ତି। କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓ ଏହାର ଏକ କିତା ନକଲ ରାଜ୍ୟ ନିର୍ବାଚନ କମିଶନ, ବୌଦ୍ଧ ଜିଲ୍ଲାପାଳ, ନିର୍ବାଚନ ପର୍ଯ୍ୟବେକ୍ଷକ, ବୌଦ୍ଧ ଜିଲ୍ଲା ଓ ମନମୁଣ୍ଡା ଥାନା ଅଧିକାରୀଙ୍କ ନିକଟକୁ ପଠାଯାଇଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।